ବୌଦ୍ଧରେ ଆରଟିଓଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ବସନ୍ତ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା ଏବଂ ଏବେ ରେଡ୍ ଚାଲିଛି। ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ବସନ୍ତ ମହାପାତ୍ର ଏବେ ବୌଦ୍ଧର ଆରଟିଓ ଅଛନ୍ତି। ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମୟରେ ରେଡ୍ କରୁଛନ୍ତି, ଯେଉଁଥିରେ ଡିଏସ୍ପି ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। 2 ଜଣ ଅତିରିକ୍ତ ଏସ୍ପି ଅଛନ୍ତି, 6 ଜଣ ଡିଏସ୍ପି ଏବଂ ଏକାଧିକ ଇନ୍ସପେକ୍ଟର ଅଛନ୍ତି। ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା ସମେତ ଏକକାଳୀନ ଅନେକ ସ୍ଥାନରେ ରେଡ୍ ଚାଲିଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା ଏବଂ ଏ ଅଭିଯୋଗ ଆଧାରରେ ଏବେ ଆରଟିଓଙ୍କ ଘରେ ରେଡ୍ ଚାଲିଛି। ବୌଦ୍ଧ, ଖୋର୍ଦ୍ଧା, ଗଞ୍ଜାମ ସମେତ 10ଟି ସ୍ଥାନରେ ରେଡ୍ କରାଯାଉଛି। ତାଙ୍କର ପୈତୃକ ଘର, ଅଫିସ, ବାସଭବନ, ସମ୍ପର୍କୀୟଙ୍କ ଘର ସବୁ ଜାଗାରେ ରହିଛି ଏ ରେଡ୍। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଲେଖିକା, ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ କେମିତି ରହିଛି ଏବେ ଭିଜିଲାନ୍ସ ରେଡ୍?
ଦେଖନ୍ତୁ ସଂଗ୍ରାମ, ଯାହା ଏବେ ସୂଚନା ରହିଛି ଯେ ଯାହା ଥିଲେ ବୌଦ୍ଧର ଆରଟିଓ ବସନ୍ତ କୁମାର ମହାପାତ୍ର ଯିଏ ଅଛନ୍ତି, ତାଙ୍କରି ଯୋଉ ବୌଦ୍ଧରେ ଥିବା ତାଙ୍କ ଭଡା ଘର ଏବଂ ଆରଟିଓ ଅଫିସ ଠାରେ ରେଡ୍ ଚାଲିଛି। ଯାହାକି ଥିଲେ ଭିଜିଲାନ୍ସର 10ଟି ଟିମ୍ ଆସିକି ତାଙ୍କର 10ଟି ଜାଗାରେ, ଭୁବନେଶ୍ୱରର 7ଟି ଜାଗାରେ ଏବଂ ଗଞ୍ଜାମ ତାଙ୍କ ଯାହାକି ବାସଗୃହ ସେଠି ଏବଂ ବୌଦ୍ଧରେ ଥିବା ଭଡା ଘରଠାରେ ବର୍ତ୍ତମାନ ରେଡ୍ ଚାଲିଛି। ତ ଏଥିରୁ ଜଣାପଡୁଛି ଯେ ତାଙ୍କ ପାଖରେ କେତେ ବର୍ତ୍ତମାନ ସମୟ ସମ୍ପତ୍ତି ରହିଛି, ଯାହାକି ଇଲିଗାଲ ସମ୍ପତ୍ତି ରହିଛି। ତ ତାକୁ ନେଇକି ଏବେ ରେଡ୍ ଚାଲିଛି ଏବଂ କବାଟ ବନ୍ଦ ହେଇକି ଯାହାକି ଘର ଭିତରେ ରେଡ୍ ଚାଲିଛି। ବର୍ତ୍ତମାନ ସମୟରେ କୌଣସି ପ୍ରକାର ସୂଚନା ଆସିନାହିଁ, କିନ୍ତୁ ବଡ ଧରଣର ଏକ ହାତ ଲାଗିବ ବୋଲିକି ଭିଜିଲାନ୍ସ ପାଖରୁ ଯାହା ଆମେ ଅନୁମାନ ଲଗାଇ ପାରିବା।
ତ କ'ଣ ସବୁ ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କ ବିରୋଧରେ ରହିଥିଲା?
ତାଙ୍କର ଯାହା ରହିଛି କି ଭୁବନେଶ୍ୱରରେ ଥିବା ତାଙ୍କର 7ଟି ଜାଗା ଏବଂ ବିଭିନ୍ନ ଘର ରହିଛି ତାଙ୍କର ଏବଂ ତାଙ୍କର ଯାହା ବାସଗୃହ ରହିଛି, ତାଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅପର୍ଯ୍ୟାପ୍ତ ସମ୍ପତ୍ତି ରହିଥିବା ଯାହା ଆମକୁ ସୂଚନା ମିଳିଛି। ଏବଂ ବୌଦ୍ଧରେ ମଧ୍ୟ ତାଙ୍କର କିଛି ବୌଦ୍ଧରେ କାର୍ଯ୍ୟକାଳ ସମୟରେ ସେ ବିଭିନ୍ନ ପ୍ରକାର କିଛି ଠକେଇ କରିଥିବା ସୂଚନା ଆମକୁ ମିଳିଛି।
ତ ଭିଜିଲାନ୍ସ ଟିମ୍ କିଛି ପ୍ରତିକ୍ରିୟା ଦେଲେଣି ଗଣମାଧ୍ୟମକୁ ଯେ?
ବର୍ତ୍ତମାନ ସମୟରେ ଯାହାକି ରହିଥିଲା 10ଟି ଟିମ୍ ବର୍ତ୍ତମାନ ସମୟରେ ଲାଗିଛି ତାଙ୍କ ପଛରେ, କିନ୍ତୁ ବୌଦ୍ଧରେ ଯାହାକି ଅଛି ଭିଜିଲାନ୍ସ ଟିମ୍, ତାଙ୍କ ତରଫରୁ କିଛି ବି ସୂଚନା ମିଳିନାହିଁ, କାହିଁକିନା ଏବେ ଯାଏଁ ମଧ୍ୟ ଚଢାଉ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ସୂଚନା ଦେଇପାରିବା।
ତ ପୂର୍ବରୁ ଏ ଅନ୍ୟ କୌଣସି ଜାଗାରେ ଆରଟିଓ କିମ୍ବା ଏମଭିଆଇ ଥିଲେ, ସେତେବେଳେ ମଧ୍ୟ କିଛି ଅଭିଯୋଗ ଆସିଥିଲା, ଏମିତି କିଛି ଜଣାପଡୁଛି କି?
ଦେଖନ୍ତୁ, ସେ ସୂଚନା ଏବେ ଯାହା ଆମକୁ କିଛି ମିଳିନାହିଁ, କିନ୍ତୁ ଯାହା ରହିଛି ତାଙ୍କର ବିଭିନ୍ନ ସ୍ଥାନରେ ଥିବା ଯାହା ସମ୍ପତ୍ତି ବାଡି ରହିଛି ତାକୁ ନେଇକି ଯାହା ସେ କଥା ସାମ୍ନାକୁ ଆସିଲା, ତାପରେ ଯାଇକି ଭିଜିଲାନ୍ସ ଚଢାଉ ହେଇଛି ବୋଲି ଆମେ ଖବର ପାଇଛୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଲେଖିକା।